କରନ୍ତୁ।
ମୁଁ ରାମଚନ୍ଦ୍ର ବାରିକ। ଆଜି ପବିତ୍ର ରାମନବମୀ ଅବସରରେ ରାଜ୍ୟବାସୀ, ଦେଶବାସୀ ଏବଂ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ରାମନବମୀରେ ଆମେ ରାମଚନ୍ଦ୍ରଙ୍କ ଭଳି ସତ୍ୟନିଷ୍ଠ ଏବଂ ଚରିତ୍ରବାନ ହେବା ଉଚିତ। ଏହା ସାରା ବିଶ୍ୱବାସୀ, ରାଜ୍ୟବାସୀ ଏବଂ ଦେଶବାସୀଙ୍କୁ ମୋର ବାର୍ତ୍ତା। ରାମଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ରାବଣ।
ଏଇ ଯେଉଁ ରାମ ନବମୀର ତାତ୍ପର୍ଯ୍ୟ ବା ତାତ୍ପର୍ଯ୍ୟତା ଉପରେ କିଛି କହିବେ କି?
ରାମନବମୀର ତାତ୍ପର୍ଯ୍ୟ ନାରୀକୁ ସମ୍ମାନ, ମାଆକୁ ସମ୍ମାନ। ଯେଉଁ ଦେଶ, ଯେଉଁ ଜାତି ନାରୀକୁ ଯେତେ ସମ୍ମାନ ଦେଇଛି, ସେ ଦେଶ, ସେ ଜାତି ସେତେ ସମୃଦ୍ଧ। ତାର ଗୋଟେ ଉଦାହରଣ ଦେଉଛି। ଶୁକ୍ରାଚାର୍ଯ୍ୟ ରାବଣକୁ କହିଲେ, "ଆରେ ରାବଣ, ତୁ ସୀତା ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କୁ ଛାଡ଼ିଦେ।" ସେ କହିଲା, "ନା, ମୁଁ ତାଙ୍କୁ ଛାଡ଼ିବି ନାହିଁ, ଆଦୌ ଛାଡ଼ିବି ନାହିଁ।" ସେଠୁ ଶୁକ୍ରାଚାର୍ଯ୍ୟ କହିଲେ, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶୋଭତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ମଣିଷକୁ ବିନାଶ କାଳ ଦେଖାଯାଏ, ସେତେବେଳେ ସେ ବିପରୀତ ପ୍ରକାର ବୁଦ୍ଧି ତାକୁ ଦେଖାଯାଏ। ଯେତେବେଳେ ବିନାଶ କାଳ ମଣିଷକୁ ପହଞ୍ଚେ। ସୁନାର ମୃଗ କୌଣସି ପୁରାଣ ଶାସ୍ତ୍ର ନାହିଁ। ରାମଚନ୍ଦ୍ର ସେ ଭଗବାନ ହେଲେ ସୁଦ୍ଧା ଜାଣିପାରିଲେନି ସୁନାର ମୃଗ କେଉଁଠି ଦୁନିଆରେ ନାହିଁ। ତଥାପି ସେ ଜାଣି ସୁନା ମୃଗ ପଛରେ ଧାଇଁଥିଲେ। ତା କାରଣ ହେଉଛି କ'ଣ? ବିନାଶ ସମୟରେ ବିପରୀତ ବୁଦ୍ଧି ଦେଖାଯାଏ। ରାବଣ ମହାଜ୍ଞାନୀ, ସୁନାର ଲଙ୍କା ତାର ଥିଲା, ସେ ହେଉଛି ସବୁଠାରୁ ଧନୀ, ଆଉ ଦଶ ମୁଣ୍ଡ, ସେ ହେଉଛି ମହାଶକ୍ତିଶାଳୀ ଥିଲା। ତଥାପି ତାର ଇଗୋନେସ୍, ଅହଙ୍କାର ପାଇଁ ତାର ଯେଉଁ ପତନ ହେଲା, ତାର ଗୋଟେ ଉଦାହରଣ ଦେଉଛି। ଶିବଙ୍କ ପାଖରେ କପିଳାସରେ ଯାଇ ପହଞ୍ଚିଲେ କିଏ ନା ରାବଣ। 12 ବର୍ଷ ଛିଡ଼ା ହେଇକି ତପସ୍ୟା କଲେ, ଶିବ ତାଙ୍କୁ ଦର୍ଶନ ଦେଲେନି। ସେଠୁ ଶିବଙ୍କୁ ଟେକିକି ଉଠେଇବେ ବୋଲି ଚେଷ୍ଟା କଲେ ଅହଙ୍କାର ବଶତଃ। ଶିବ ରାବଣକୁ ଚାପିଦେଲେ। ରାବଣ ଜୀବନ ବିକଳରେ ଶିବ ତାଣ୍ଡବ ଗାନ କଲେ। ଜଟା ଟବି ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦବ ଡବରମୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁନ ଶିବ ଶିବ। ଜଟା କଟା ହଂସ ଭ୍ରମ ଭ୍ରମନିଲମ୍ଫ ନିର୍ଝରୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗତ ଧଗ ଧଗଜ୍ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ଏ ଭକ୍ତିରେ ଶିବ ସନ୍ତୁଷ୍ଟ ହେଇ ରାବଣକୁ ଚନ୍ଦ୍ରହାସ୍ୟ ଖଡ଼ଗ ଦେଲେ। ମଣିଷ ଯେତେବେଳେ ଅହଙ୍କାରରୁ ଭକ୍ତିକି ଆସେ, ସରଳତାକୁ ଆସେ, କଗ୍ନିଜାବିଲିଟି, ନମନୀୟତାକୁ ଆସେ, ସେତେବେଳେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରେ। ଆମେ ଆଜି ପବିତ୍ର ରାମନବମୀରେ ମୋର ବାର୍ତ୍ତା, ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେବା, ବିଶ୍ୱର କଲ୍ୟାଣ କରିବା, କଲ୍ୟାଣ ଦିଗରେ ଆମେ ଆଗେଇ ଯିବା।